କାଶ୍ମୀରର ପହଲଗାମଠାରେ ନିରୀହ ଲୋକଙ୍କ ଉପରେ ଆତଙ୍କୀ ହାମଲାର ପ୍ରତିଶୋଧ ନେଇ ଅପରେସନ ସିନ୍ଦୂ ନାଁରେ ଭାରତର ଜଳ, ସ୍ଥଳ ଏବଂ ଆକାଶ ବାହିନୀର ବୀର ଯବାନମାନେ ଯେଉଁ ସାହସିକତା ଦେଖାଇଛନ୍ତି, ସେଇମାନଙ୍କୁ ଉତ୍ସାହିତ ଏବଂ ମନୋବଳ ଦୃଢ଼ କରିବା ସକାଶେ ଜୟପୁର ପୌର ପରିଷଦ ଓ ଜୟପୁର ବ୍ଲକ ତରଫରୁ ବାଇକ୍, ସ୍କୁଟି ଏକ ବିଶାଳ ରାଲି ପରାକ୍ରମ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତ୍ରିରଙ୍ଗା ରାଲିରେ ଉପସ୍ଥିତ ରହି ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଏବଂ ନିରବଚ୍ଛିନ୍ନ ଭାବରେ ଭାରତ ସୀମା ଭିତରେ ପ୍ରବେଶ କରି ଆତଙ୍କବାଦ ଚଳେଇଛି। ସେ କ୍ରମରେ ପେହେଲଗାଁଠାରେ ଗତ 22 ତାରିଖ ଦିନ ଯେଉଁଭଳି ଭାବରେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କଲେ ଏବଂ ବିଭତ୍ସ ହତ୍ୟା କରିବାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଧର୍ମ ଧର୍ମ ଭିତରେ ବିବାଦ ତିଆରି କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ ଧର୍ମ ପଚାରି କରି ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଘଟଣା ହେଲା, ଯେଉଁଥିରେ ଆତଙ୍କବାଦର ଯେଉଁମାନେ ଶିକାର ତାଙ୍କୁ ତାଙ୍କର ଧର୍ମ ପଚରାଗଲା, କଲାମ ପଢ଼ିବା ପାଇଁ ସେମାନଙ୍କୁ କୁହାଗଲା, ଜାଣିବା ପାଇଁ ଯେ ସେମାନେ କେଉଁ ଧର୍ମାବଲମ୍ବୀ। 26 ଜଣ ମା ଭଉଣୀଙ୍କର, ଭାରତୀୟ ମା ଭଉଣୀଙ୍କର ତାଙ୍କର ସିନ୍ଦୁର ପୋଛିଦେଲେ ଏମାନେ। ତେଣୁ ଭାରତ ସରକାର ଏ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଏବଂ ପେହେଲଗାଁରେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରିବାର ବିରୁଦ୍ଧରେ ଯେନ୍ ଲଢ଼େଇ, ସେଇ ଲଢ଼େଇକୁ ମଧ୍ୟ ନାଁ ଦିଆଗଲା ଅପରେସନ ସିନ୍ଦୁର। ତାର ଅର୍ଥ ହେଉଛି ଅପରେସନ ସିନ୍ଦୁର ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଭାରତ ବର୍ଷରେ ମା ଏବଂ ଭଉଣୀମାନଙ୍କର ସିନ୍ଦୁର ସୁରକ୍ଷିତ ନ ରହିଛି, ସେତେ ଦିନ ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିବ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏଇ ଅପରେସନ ସିନ୍ଦୁର, ମା ଭଉଣୀର ସିନ୍ଦୁରକୁ ସୁରକ୍ଷା ଦେବାର ଯେଉଁ ଲଢ଼େଇ, ସେ ଲଢ଼େଇରେ ଭାରତ ମାତାର ଦୁଇ ଜଣ ସୁପୁତ୍ରୀ ତାର ନେତୃତ୍ୱ ନେଲେ। ସୋଫିଆ କୁରେସି 100 କିଲୋମିଟର ପାକିସ୍ତାନର ଛାତି ଭିତରେ ପଶିକିରି 9ଟା ଆତଙ୍କବାଦୀ ଶିବିରକୁ ନଷ୍ଟ କଲେ। ଶତାଧିକ ପୃଥିବୀର ମୋଷ୍ଟ ୱାଣ୍ଟେଡ୍ ଥିବା ଆତଙ୍କବାଦୀମାନଙ୍କୁ ନିପାତ କଲେ। ଭାରତୀୟ ନାରୀ ଶକ୍ତିର ଉଦାହରଣ ମଧ୍ୟ, ଛୋଟ ଉଦାହରଣ ପାକିସ୍ତାନ ଏବଂ ସାରା ବିଶ୍ୱ ଦେଖିଲେ। ଭାରତୀୟ ସୈନ୍ୟମାନଙ୍କର ମଧ୍ୟ ପରାକ୍ରମ ସାରା ବିଶ୍ୱ ଦେଖିଲା। ଯେଉଁମାନେ ଭାରତବର୍ଷକୁ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରିବେ, ଭାରତ ଭିତରେ ବିଭେଦ ଏବଂ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ଭାରତ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ କ'ଣ ଶିକ୍ଷା ଦିଆଯାଇପାରେ, ଅପରେସନ ସିନ୍ଦୁର ତାର ଉଦାହରଣ। ଏଥିରେ ସାରା ଭାରତବର୍ଷରେ ସେନାବାହିନୀକୁ ସମର୍ଥନ ଜଣାଇକରି, ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିକରି ଏବଂ ତାଙ୍କ ପଛରେ ଆମେ ମଧ୍ୟ 140 କୋଟି ଭାରତୀୟ ଅଛୁ, ଇଏ ସନ୍ଦେଶ ଦେବା ପାଇଁ ସାରା ଭାରତବର୍ଷରେ ଏଇ ଯେଉଁ ପରାକ୍ରମ ଶୋଭାଯାତ୍ରା ଚାଲିଛି। ଗତକାଲି ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ଆଜି ଜୟପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ସୌଭାଗ୍ୟ ମୋତେ ମିଳିଲା। ଓଡ଼ିଶା ସରକାରଙ୍କର 4 ଜଣ ମନ୍ତ୍ରୀ ଆମେ ଆଜି ଜୟପୁରରେ ଉପସ୍ଥିତ ଅଛୁ, ଯେଉଁମାନେ ଏ ପରାକ୍ରମ ଦିବସରେ ପରାକ୍ରମ ଯାତ୍ରାରେ ସାମିଲ ହେଲୁ। 2 ଜଣ ମାନ୍ୟବର ବିଧାୟକ, ସ୍ଥାନୀୟ କୋରାପୁଟର ବିଧାୟକ, ଦିଗପହଣ୍ଡିର ମାନ୍ୟବର ବିଧାୟକ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଇଏ ଲଢ଼େଇକୁ ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। ଭାରତବର୍ଷରେ ଆତଙ୍କବାଦକୁ ସବୁଦିନ ପାଇଁ ସମାଧି ଦେବୁ। ମା ଏବଂ ଭଉଣୀମାନଙ୍କର ସିନ୍ଦୁରର ସୁରକ୍ଷା ସ୍ଥାୟୀ କରିବୁ ଏବଂ ସେନାବାହିନୀ ପଛରେ ଆମେ ବି ବିନା ୟୁନିଫର୍ମରେ ସେନାବାହିନୀର ସୈନିକ ଭଳିଆ ସେନାବାହିନୀ ପଛରେ ଛିଡ଼ା ହେବୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇଏ ଲଢ଼େଇରେ ଯେଉଁ ସୀମା ବାହିନୀରେ ଆମର ସୁରକ୍ଷା ବାହିନୀର ଅଧିକାରୀମାନେ ସେମାନେ ମଧ୍ୟ ଶହୀଦ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ତାଙ୍କର ଏଇ ବଳିଦାନ ବ୍ୟର୍ଥ ହେବ ନାହିଁ। ଯେଉଁମାନେ ପେହେଲଗାଁଠାରେ ମଧ୍ୟ ଶହୀଦ ହେଲେ, ଜୀବନ ହାରିଲେ, ସେମାନଙ୍କର ମଧ୍ୟ ଏଇ ବଳିଦାନ ଆଗାମୀ ଦିନ ପାଇଁ ଯେଉଁ ବାର୍ତ୍ତା ଦେଉଛି, ଆମେ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଇଏ ଲଢ଼େଇକୁ ଶେଷ ସୋପାନ ପର୍ଯ୍ୟନ୍ତ ନେବୁ। ଭାରତବର୍ଷରେ ଆତଙ୍କବାଦକୁ ସ୍ଥାୟୀ ଭାବରେ ସମାଧି।
ସାର୍, ଏ ତମାମ ଘଟଣାକୁ ନେଇକି ବିଧାନସଭା ଏବଂ ଲୋକସଭାର ସ୍ୱତନ୍ତ୍ର ଅଧିବେଶନର ଡିମାଣ୍ଡ ହେଉଛି, ହେବା ଆବଶ୍ୟକ କି ନାହିଁ ସାର୍?
ଏଇ ଦେଖନ୍ତୁ, ବିଧାନସଭାରେ ଏଇ ବାବଦରେ ମଧ୍ୟ ଅତୀତରେ ବହୁତ ଥର ଆଲୋଚନା କରିଛୁ ଆମେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।